ବାରବାଟୀର ଗ୍ୟାଲେରୀ ଯିଏ ଗୋଟିଏ ନୂଆ ରୂପ ନେଉଛି ଏବଂ ଯେହେତୁ ମ୍ୟାଚ୍ ଆଗକୁ ଅଛି, ଏକ୍ସପର୍ଟ ଟିମ୍ ବର୍ତ୍ତମାନ ପ୍ରତ୍ୟେକ କୋଣ ଅନୁକୋଣକୁ ବୁଲି ନିରୀକ୍ଷଣ କରୁଛନ୍ତି। ତାର ଗୋଟେ ପ୍ରଥମ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ ଏବଂ ଯିଏ ଟିମ୍ ଲିଡର ଅଛନ୍ତି ତାଙ୍କ ସହିତ ଟିକେ କଥା ହେଇଯିବା। ଗତ କିଛି ଦିନ ହେବ ସେ ନିୟମିତ ଭାବରେ ଷ୍ଟାଡିୟମକୁ ଆସୁଛନ୍ତି। ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛୁ। ବର୍ତ୍ତମାନ ସୁଦ୍ଧା କ'ଣ ଦେଖିଲେ, ସ୍ଥିତି କ'ଣ ଅଛି, ପୁରା ମ୍ୟାଚ୍ ଉପଯୋଗୀ ତ?
ଆଚ୍ଛା, ଏଇ ବର୍ତ୍ତମାନ ଆପଣ ଦେଖୁଥିବେ ପୁରା ଷ୍ଟାଡିୟମକୁ ଆମେ ରେଟ୍ରୋଫିଟିଂ କରୁଛୁ। ସବୁ ଗ୍ୟାଲେରୀକୁ ରେଟ୍ରୋଫିଟିଂ କରିସାରିଲୁଣି। ଆଜି ଫାଇନାଲ୍ ଭିଜିଟ୍ରେ IIT Bhubaneswar ଆସିଛନ୍ତି ଗୋଟେ ଟିମ୍। ସେମାନେ ଫାଇନାଲ୍ ଭିଜିଟ୍ ଆଜି କରିବେ। ତାପରେ ସେମାନେ 6 ତାରିଖକୁ ତାଙ୍କର ଆନାଲିସିସ୍ କରି ତାଙ୍କ ରିପୋର୍ଟ ଦେବେ। ବର୍ତ୍ତମାନ ସେମାନେ କିନ୍ତୁ ଆମ କାମରେ ବହୁତ ସାଟିସ୍ଫାଏ ଅଛନ୍ତି। ସେମାନେ କହିଲେ ରେଟ୍ରୋଫିଟିଂ ଠିକ୍ ଭାବେ ଚାଲିଛି।
ଆମେ ଯେଉଁ କେତେଟା ନିର୍ଦ୍ଦିଷ୍ଟ କାମ ଦେଖୁଥିଲୁ, ଯେମିତି ଏପଟେ ଗ୍ୟାଲେରୀ କାମ ଚାଲିଛି ଏବଂ ଗ୍ୟାଲେରୀ ଗୁଡ଼ିକ ବର୍ତ୍ତମାନ ଟିକେ ଚଉଡ଼ା କରାଯାଉଛି। ଏ ଚଉଡ଼ା କରାଯିବା ପଛର କ'ଣ ନିର୍ଦ୍ଦିଷ୍ଟ କାରଣଟା?
ଚଉଡ଼ା କରିବାର ନିର୍ଦ୍ଦିଷ୍ଟ କାରଣ, ଆମର ଅନରେବୁଲ୍ ସେକ୍ରେଟାରୀ ଓସିଆର ସେ ଡିଜାୟାର କରିଥିଲେ ଯେମିତି ସ୍ପେକ୍ଟେଟରମାନଙ୍କୁ କମ୍ଫର୍ଟେବଲି ସେମାନେ ବସନ୍ତୁ। ପୂର୍ବରୁ ଗ୍ୟାଲେରୀର ଚଉଡ଼ା ଆପଣଙ୍କୁ 19 ଇଞ୍ଚ ଥିଲା। ଯେହେତୁ 19 ଇଞ୍ଚରେ ଗୋଟେ ଲୋକ ବସିଲେ ଲୋ ହାଇଟ୍ରେ ତାର ଲେଗ୍ଟା ଆଉଟୱାର୍ଡ଼ ସ୍ପ୍ରେଡ୍ କରୁଥିଲା, ତେଣୁ ଲୋକଟି କଞ୍ଜେଷ୍ଟେଡ଼ ହେଇ ବସୁଥିଲେ। ତେଣୁ ଲୋକଙ୍କୁ କମ୍ଫର୍ଟ ଦେବା ପାଇଁ ଏଇଟା ଆମେ 19 ଇଞ୍ଚରୁ 22 ଇଞ୍ଚ କରିଦେଲୁ। ସେଥିପାଇଁ ଆମର ଗ୍ୟାଲେରୀରେ ସିଟ୍ ସଂଖ୍ୟା ବି 2500 ସିଟ୍ କମିଗଲା।
ସାର୍, ବର୍ତ୍ତମାନ କେବଳ ଏଇ ଯେଉଁ ଗ୍ୟାଲେରୀ ରହିଲା, ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛୁ, ପଛପଟର କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି। ବାରବାଟୀରେ ଯେଉଁ ପୁରା ଗ୍ୟାଲେରୀ ରହିଛି, ଏଇ ଗ୍ୟାଲେରୀକୁ ବର୍ତ୍ତମାନ ଗୋଟେ ନୂଆ ରୂପ ନେଉଛି ଏବଂ ପ୍ରତ୍ୟେକ ଯେଉଁ ସିଟ୍ ଗୁଡ଼ିକ ରହିଲା ସେଠି ଆମେ କିଛି ନିର୍ଦ୍ଦିଷ୍ଟ ଚେୟାରର ବ୍ୟବସ୍ଥା କରିବା ନା ନାଇଁ ସ୍ପେକ୍ଟାଟର ମାନେ ସିଧାସଳଖ ଯିବେ, ତାଙ୍କର ନମ୍ବର ୱାରି ସେଇଠି ବସିବେ?
ଗ୍ୟାଲେରୀ ଏଥରକ ଆମେ ଆଇଏଲ୍ ସିଷ୍ଟମ୍ କରିଛୁ। ଆଇଏଲ୍ ସିଷ୍ଟମ୍ ମାନେ ଆପଣ ଗୋଟେ କରିଡୋର ଦିଆହେବ, ପ୍ୟାସେଜ୍ ଦିଆହେବ, ଯେଉଁଥିରେ ଇମର୍ଜେନ୍ସି ବେଳେ ପୋଲିସ ମାନେ ସେଟାକୁ ୟୁଜ୍ କରିବେ ଆଉ ମେଡ଼ିକାଲ ଇମର୍ଜେନ୍ସି ବି ଲୋକମାନେ ସେଟାକୁ ୟୁଜ୍ କରିବେ। ସେଇଟା ଗୋଟେ ଏକ୍ସଟ୍ରା ଦିଆହେଇଛି, ଆମର ଆଇଏଲ୍ ସିଷ୍ଟମ୍ ଦିଆହେଇଛି। ସେଇଟା ଆମେ ପ୍ରତି ଗ୍ୟାଲେରୀରେ ତିନି ତିନିଟା ଦେଉଛୁ ବର୍ତ୍ତମାନ, ଯେଉଁଟାକି ଲୋକମାନଙ୍କର ଇମର୍ଜେନ୍ସି ରିକ୍ୱାରମେଣ୍ଟ ଥିଲା, ସେଇଟା ଆଗରୁ ନଥିଲା, ଏବେ ସେଇଟା ଦିଆହେଉଛି।
ଏବଂ ପ୍ରାୟ ଜାଗାରେ ଯେଉଁ ଦେଖାହେଉଛି ଫାୟାର ସେଫ୍ଟି ମେଜର୍ସ ଆକାରରେ ମଧ୍ୟ ନିଆଯାଉଛି, ସେ ଦୃଷ୍ଟିକୋଣରୁ କ'ଣ ବ୍ୟବସ୍ଥା?
ଆଗରୁ ଗ୍ୟାଲେରୀରେ ଯେଉଁଟା ନମ୍ବରିଂ ହେଉଥିଲା ସେଇଟା ରେଡ଼ିୟମ୍ ଷ୍ଟିକରରେ ଆମେ ଏବେ ଗୋଟେ ମାର୍କିଂ କରିଦେଇଛୁ। ଗୋଟେ ଲୋକ କେତେ ଜାଗାରେ ବସିବ ସେଇଟା 22 ଇଞ୍ଚ ମାର୍କିଂ କରାହେଇଛି, ଦୁଇଟା ରେଡ଼ିୟମ୍ ଷ୍ଟ୍ରିପ୍ ଦିଆହେଇଛି, ତା ମଝିରେ ରେଡ଼ିୟମ୍ର ଷ୍ଟିକରରେ ତାର ନମ୍ବର ଲେଖା ହେଇଛି। ତେଣୁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ ସେମାନେ ତାଙ୍କ ନିଜ ନିଜର ନମ୍ବର ଦେଖି ବସିବା ପାଇଁ। କିନ୍ତୁ କେତେ ଡିସିପ୍ଲିନ୍ ଦର୍ଶକ ଆମର ହେବେ ତାଙ୍କ ଉପରେ ନିର୍ଭର କରେ। ଏନିୱେ ପୋଲିସ ଭାଇମାନେ ତାଙ୍କୁ ସାହାଯ୍ୟ କରିବେ ବସିବା ପାଇଁ। ତାପରେ ମ୍ୟାଚ୍ ବେଳେ ଜଣାପଡ଼ିବ ସେମାନେ କେଉଁଠି ବସୁଛନ୍ତି। କିନ୍ତୁ ଆମ ଓସିଏ ତରଫରୁ ପୁରା କୋଅପରେଟ୍ କରାଯିବ ଯେମିତି ଲୋକମାନେ ତାଙ୍କ ନିର୍ଦ୍ଦିଷ୍ଟ ଡିମାର୍କେଟେଡ୍ ସିଟ୍ରେ ବସିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଅଗ୍ନି ନିରାପତ୍ତାର କଥା ମୁଁ କହିଲି, because 40,000ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ବସିବେ, ସେ ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ?
ଆପଣ ଜାଣିଥିବେ ଅଗ୍ନିର ଗ୍ୟାଲେରୀଟା ଆପଣ ଦେଖୁଥିବେ ଓପନ୍ ଟୁ ସ୍କାଏ ଆମର ଅଛି। କେବଳ 5 ନମ୍ବର ଗ୍ୟାଲେରୀରେ ଆମର କଭର ଅଛି, ଆଉ ଅନ୍ୟ ସବୁ ଗ୍ୟାଲେରୀ ଓପନ୍ ଟୁ ସ୍କାଏ ଅଛି। ଆଉ ଆ ପରେ ଆମେ କିଛି ଟେମ୍ପୋରାରୀ ଷ୍ଟ୍ରକ୍ଚର ବି ତିଆରି କରୁଛୁ। ତେଣୁ ଅଗ୍ନି ନିରାପତ୍ତା ପ୍ରୋଟେକ୍ସନ୍ କେମିତି ହେବ ତା ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ। ଆମର ଯେଉଁଟା ସବୁ ଉଡନ୍ ଗ୍ୟାଲେରୀ ଟେମ୍ପୋରାରୀ ତିଆରି ହେଉଛି, ତାପରେ ଆମେ ଫାୟାର ରିଟାର୍ଡାଣ୍ଟ ସ୍ପ୍ରେ କରୁଛୁ। କେମିତି ନିଆଁ ନ ଲାଗିବ ସେଇଟା ଆମର ପ୍ରଥମ ପ୍ରାୟୋରିଟି ରଖିଛୁ। ନିଆଁ ଲାଗିଲା ପରେ ନିଆଁକୁ ଡିଟେକ୍ଟ କରିବା ଆଉ ଫାଇଟ୍ କରିବା ସେଇଟା ହେଉଛି ପର କଥା। ଆମେ ନିଆଁ କେମିତି ଲାଗିବନି ସେଥିପାଇଁ ଆମେ ବହୁତ ଚେଷ୍ଟିତ ଅଛୁ। ବର୍ତ୍ତମାନ ଦେଖିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଯେତିକି ଆଡିକ୍ୱେଟ୍ ଦରକାର, ଆମର ଗୋଟେ କୋଡ଼୍ ଅଛି ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ପାର୍ଟ 4 ଅନୁସାରେ, ତାଠାରୁ ସେମାନେ ଆଡିକ୍ୱେଟ୍ ପ୍ରୋଭିଜନ୍ ଦେଉଛନ୍ତି, ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ସେମାନେ ଯେତିକି ଆରେଞ୍ଜମେଣ୍ଟ କରୁଛନ୍ତି ଆମେ ବି ସେତିକି ଆରେଞ୍ଜମେଣ୍ଟ କରୁଛୁ। ତା ଅର୍ଥ ଆପଣଙ୍କ ଫ୍ୟାକ୍ଟର ସେଫ୍ଟି 2 ହେଇଗଲା। ସେମାନେ ଗଭର୍ଣ୍ଣମେଣ୍ଟ ଯେତିକି କରୁଛି ଆଉ ଓସିଏ ତରଫରୁ ବି ସେତିକି କରାଯାଉଛି। ତେଣୁ ଆପଣ ବହୁତ ଗ୍ୟାଲେରୀ ବର୍ତ୍ତମାନ ନିଆଁ ଦୃଷ୍ଟିରୁ ବହୁତ ସୁରକ୍ଷିତ।
ସାର୍, ଆଉ ଗୋଟେ ବିଷୟ ଜାଣିବାକୁ ଚାହିଁବୁ, ଯେଉଁ ଆମର ରହିଲା ଫ୍ଲୋର ଲାଇଟ୍, ତାକୁ ଗୋଟେ ଏଥରକ ଅଲଗା ପ୍ରକାର ଡିଜାଇନ୍ କରାଯାଉଛି, କିଛି ମେସେଜ ମଧ୍ୟ ଦିଆଯାଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ରହୁଛି, ଯେହେତୁ ଗତଥର ଫ୍ଲୋର ଲାଇଟ୍ ମଧ୍ୟ ବନ୍ଦ ବି ହେଇଯାଇଥିଲା, ସେ ଦୃଷ୍ଟିକୋଣରୁ ମଧ୍ୟ କ'ଣ ଏଥର?
ଗତଥର ଯେଉଁ ଫ୍ଲୋର ଲାଇଟ୍ ବନ୍ଦ ହେଇଯାଇଥିଲା ସେଇଟା ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ସେଇଟା ରିପେୟାର ହେଇଯାଇଥିଲା। ତଥାପି ଓସିଆର ଅନରେବଲ୍ ସେକ୍ରେଟାରୀ ଏଥର ଚାହିଁଲେ ଫ୍ଲୋର ଲାଇଟ୍ ଉପରେ ବହୁତ ଫୋକସ୍ କରିବା ପାଇଁ, ସେଇର କାମଟା ଆମକୁ ଆସାଇନ୍ କରିଲେ କନସଲଟାଣ୍ଟକୁ। ଏବେ ଆମେ ଯେଉଁ ଫ୍ଲୋର ଲାଇଟ୍ର ସିଷ୍ଟମ୍ କରିଛୁ, ବର୍ତ୍ତମାନ ଆମର ଆଗରୁ ଯେଉଁ ଡିଜି ରଖିଥିଲେ, ଆଉ ବହୁତ ଆଗରୁ ସେଇଟା ପୁରୁଣା ଡିଜି ଥିଲା, ସେଇଟା 125 କେଭିଏର ଥିଲା। ବର୍ତ୍ତମାନ 125 କେଭିଏରୁ ଆମେ ଅପଗ୍ରେଡ଼ କରିକି ସେଇଟାକୁ ଏବେ ଯେଉଁ ଡିଜି ଆସିଛି ସେଇଟା 200 କେଭିଏର ଡିଜି ଆସିଛି। ଆଗରୁ ପ୍ରଥମ ଗୋଟେ ଗୋଟେ ଫ୍ଲୋର ଲାଇଟ୍ରେ ଗୋଟେ ଗୋଟେ ଡିଜି ରହୁଥିଲା, 8ଟା ଫ୍ଲୋର ଲାଇଟ୍ ପାଇଁ 8ଟା ଡିଜି ରହୁଥିଲା ଆଉ 4ଟା ଡିଜି ବ୍ୟାକଅପ୍ ଥିଲା। ବର୍ତ୍ତମାନ 8ଟା ପ୍ରାଇମେରୀ ଡିଜି ପାଇଁ 8ଟା ସେକେଣ୍ଡାରୀ ଡିଜି ଦିଆହେଲା, ତାକି ଆମେ ବ୍ୟାକଅପ୍ ସିଷ୍ଟମ୍ ବଦଳରେ ବର୍ତ୍ତମାନ ଷ୍ଟାଣ୍ଡ ବାଇ ସିଷ୍ଟମ୍ କରିଦେଲୁ। ତା ଛଡ଼ା ଆଉ 2ଟା ଡିଜି ଆମେ ବ୍ୟାକଅପ୍ ସିଷ୍ଟମ୍ରେ ବି ରଖିଲୁ। ତାମାନେ ଏବେ ଆପଣ ଟୋଟାଲ୍ 18ଟା ଡିଜି ରହିଲା 8ଟା ମାଷ୍ଟ ପାଇଁ। ତେଣୁ ବର୍ତ୍ତମାନ ଆମେ ପୁରା ସେଫ୍ ଅଛୁ। ଯଦି ଗୋଟେ ଡିଜି ଟ୍ରିପ୍ କଲା କୌଣସି କାରଣରୁ, ତା ପଛରେ ସେକେଣ୍ଡାରୀ ଡିଜି ସେଟା ଅନ୍ ହେଇଥିବ, ସାଙ୍ଗେ ସାଙ୍ଗେ ଚେଞ୍ଜ ଓଭର ହେବ, ତାପରେ ସେଇଟା ଆପଣଙ୍କର ଶୋ ଚାଲିପାରିବ। ଆଉ ତା ଛଡ଼ା ଆମେ ଗୋଟେ ମନିଟରିଂ କରିବା ପାଇଁ ଗୋଟେ ସଫ୍ଟୱେୟାର ଆଣିଛୁ, ଯେଉଁ ସଫ୍ଟୱେୟାରଟା କି ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି ହେବ। ସେ କଣ୍ଟ୍ରୋଲ ରୁମ୍ରେ ସେ ସଫ୍ଟୱେୟାର ଅପରେଟ୍ ହେବ ବିଶେଷଜ୍ଞମାନଙ୍କ ଦ୍ୱାରା। ସେମାନେ ସେଇ ସଫ୍ଟୱେୟାର ମାଧ୍ୟମରେ ପ୍ରତି ଫ୍ଲଡ୍ ଲାଇଟ୍ର ପ୍ରତିଟି ଲୁମିନାରକୁ ସେମାନେ ମନିଟର କରିପାରିବେ।
ତାମାନେ ବାରବାଟୀ ସମ୍ପୂର୍ଣ୍ଣ ସିକ୍ୟୋର୍ଡ ମ୍ୟାଚ୍ ପାଇଁ, ଏ ସାର୍ଟିଫିକେଟ୍ ଆପଣ ଏବେ ଦେଉଛନ୍ତି?
ଆମେ ତ ବର୍ତ୍ତମାନ IIT Kharagpur ଆଉ ଦ୍ୱାରା ଯେମିତି ଆଡ଼ଭାଇସ୍ କରୁଛନ୍ତି, ଆମେ ସେମିତି କରିଛୁ। ସେମାନେ ତ ସାଟିସ୍ଫାଏ ଅଛନ୍ତି। ତେଣୁ ଆଉ ଆପଣଙ୍କର ତ 6 ତାରିଖକୁ ସେମାନଙ୍କର ରିପୋର୍ଟ ଆସିଯିବ। ଆଉ ଯେଉଁଟା ଟେମ୍ପୋରାରୀ ଷ୍ଟାଣ୍ଡ ଅଛି, ତାକୁ R&B department, Government of Odisha ସେମାନେ ଦେବେ, ଏମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ଦେବେ। ମୁଁ ଭାବୁଛି ସମ୍ପୂର୍ଣ୍ଣ ସୁରକ୍ଷିତ।
ବହୁତ ଧନ୍ୟବାଦ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଟିମ୍ ବୁଲି ଷ୍ଟାଡିୟମ ଭିତରର ସମସ୍ତ ଅବସ୍ଥାକୁ ନିରୀକ୍ଷଣ କରିସାରିଛି, ତାହା ସନ୍ତୋଷଜନକ ବୋଲି କୁହାଯାଉଛି। ବିଶେଷ କଥା ଦୁଇଟି ରହୁଛି। ବିଲକୁଲ ମୋ ପଛପଟେ ଆପଣ ଦେଖୁଥିବେ ବାରବାଟୀର ଯେଉଁ ସବୁ ଫ୍ଲଡ୍ ଲାଇଟ୍ ଗୁଡ଼ିକ ରହିଛି, କର୍ପୋରେଟ୍ ବକ୍ସକୁ ଲାଗିକି ଦୁଇ ଦୁଇଟି ଫ୍ଲଡ୍ ଲାଇଟ୍। ଏଥର ଫ୍ଲଡ୍ ଲାଇଟ୍କୁ ଯେମିତି ଗୋଟେ ଅନବରତ ସେବା ଯୋଗ୍ୟ କରିବା ପାଇଁ 18ଟି ଡିଜେ ଲାଗୁଛି ଏବଂ ଫ୍ଲଡ୍ ଲାଇଟ୍ ଏଥର ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବ, କାରଣ ଗୋଟେ ରେଗୁଲାର ଇଣ୍ଟରଭାଲରେ ତାର ଭିନ୍ନ ଭିନ୍ନ ରୂପ ମଧ୍ୟ ଦର୍ଶକ ଦେଖିବେ। ଏ ପ୍ରକାରର ମଧ୍ୟ ପ୍ରସ୍ତୁତି ହେଇଛି। କିନ୍ତୁ ଆମକୁ ଭୁଲିବାକୁ ପଡ଼ିବ ନାହିଁ, ଗତଥର ମ୍ୟାଚ୍ରେ ଏଇ ଫ୍ଲଡ୍ ଲାଇଟ୍ର ସମସ୍ୟାକୁ ନେଇ ଖୁବ୍ ନିନ୍ଦିତ ହେଇଥିଲା ବାରବାଟୀ, ବା ବାରବାଟୀର ଯେଉଁ ମ୍ୟାଚ୍ର ଆୟୋଜକମାନେ ମଧ୍ୟ ଖୁବ୍ ନିନ୍ଦିତ ହୋଇଥିଲେ। ତା ଉପରେ କ'ଣ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଗଲା ବା କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିନି। କିନ୍ତୁ ସେଇ ଅଘଟଣକୁ ଆଖିରେ ରଖି ସମ୍ଭବତଃ ଏକ୍ସପର୍ଟ ଟିମ୍କୁ ଡକାଇ ବର୍ତ୍ତମାନ ବାରବାଟୀର ସମସ୍ତ କୋଣ ଅନୁକୋଣକୁ ନିରୀକ୍ଷଣ କରାଯାଉଛି।